ଦର୍ଶକ ବନ୍ଧୁ ନମସ୍କାର। ଦେଖୁନ୍, ଯଦି ଧାନ ଚାଷ ଆମେ କରୁଛୁ, ଧାନ ଚାଷ ଯଦି ହଳଦିଆ ହେଇଯାଉଛେ, ଲାଲ ହେଇକିରି ପୁଡ଼ି ଯାଉଛି, ନିହାତି ଇଟା ଜାନବେ ଯେ ଏଥିରେ କିଛି ରୋଗ ଲାଗିଛେ ବୋଲି। ଇଟାକେ ଆମେ କେନ୍ତା କରି ଦୂର କରିପାରମା, ଖୁବଟେ କଥା ମାନେ ସବୁ ରହିଛି। ଦେଖୁନ୍, ଜମିରେ ଯଦି ଧାନ କ୍ଷେତ୍ରେ ବେଶୀକିରି ସବୁ ଗଛ ମାନେ ହଳଦିଆ ହେଇଯାଉଛେ, ବୁନ୍ଦି ବୁନ୍ଦି ପଡ଼ିଯାଉଛେ, ଗଛ ଉପରେ ପତର ମାନେ ଲାଲ ହେଇଯାଉଛେ, ପୁଡ଼ି ଯାଉଛେ, ଇତାର ସମସ୍ୟା ଯେନ୍ଟା ବୋଲିକିରି ଆମେ କହେମା, ଏଟାକେ ବି ସମାଧାନ କରାଯାଇ ପାରବା। ଇଥିର୍ ଲାଗି ଇଟା କାଏଁ ରୋଗ ଲାଗୁଛେ, କେନ୍ତା କଲେ ଭଲ୍ ହେବା, ଖୁବଟେ ସବୁ କଥା ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛୁ। ଏଟାକେ ମୂଲୁ ଶେଷ ତକ୍ ଟିକେ ଦେଖବାର୍ ଲାଗି ଚେଷ୍ଟା କରବେ। ଚାଷୀ ବୋଇଲେ ନିହାତି ଦେଖିକିରି ଦୁଇ କଥା ଜାନବେ ବୋଲିକିରି ଆମର ଆଶା ଏ। କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍, ଆଜିର ଭିଡ଼ିଓରେ ଦେଖମା ପତର ପୁଡ଼ା ମାଟିଆ ଗୁଣି ପୋକର ତାର ଉପଚାର କେନ୍ତା କରି କର୍ମା, କେନ୍ କେନ୍ ଉଷ କଷା ଦେମା, କେନ୍ ଉପରେ ରହେମା, ସତର୍କ ରହେମା, କେନ୍ତା କରି କଲେ ଭଲ୍ ହେଇପାରୁଛେ, ସବୁ ଜିନିଷ ଆଜିର ଭିଡ଼ିଓରେ ଜାନମା। ଫୁଲ ଟିଭିର ଏଇ ଚ୍ୟାନେଲକେ ଦେଖୁଛନ୍ ବୋଇଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। କାଣା କରିନୁ ଗ୍ରାମୀଣ କଳାର କୃଷିକେ ନେଇକିରି ଭିନେ ଭିନେ କଥା ମାନେ ଆମେ ସବୁବେଳେ ଅପଡେଟ୍ କରୁଛୁଁ। ଆସୁନ୍, ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଟା ଗୋଟେ ଆମେ କ୍ଷେତର ଚିତ୍ର ଦେଖାଉଛୁ, ଯେନ୍କି ପତର ମାନେ ହଳଦିଆ ହେଇକିରି ପୁଡ଼ି ପୁଡ଼ି ଗଲା ବାଗିର ହେଉଛି। ଇ ସମସ୍ୟାକେ ଦେଖବାର ଆଗରୁ ଆମକୁ ଜାନବାକେ ପଡ଼ବା ଯେ ବୀଜାଣୁ ଜନିତ ପତର ପୁଡ଼ା ଆର୍ ମାଟିଆ ଗୁଣି ପୋକ କି ଧୋବ ଗୁଣି ପୋକ କେନ୍ଟା ଲାଗୁଛ, ଏଟାକେ ପହଲା ନିର୍ଦ୍ଧାରିତ କରବାକେ ପଡ଼ି। ଇଥିର୍ଲାଗି ଜମିନକେ ପହଲା ଦେଖୁନ୍ ଯେ ବୀଜାଣୁ ଜନିତ ପତର ପୁଡ଼ା କି ମାଟିଆ ଗୁଣି ପୋକ ଲାଗୁଛନ୍, ସେଟାକେ ନିର୍ଦ୍ଧାରିତ କଲା ପରେ ଯାଇକିରି ଆମେ ଆୟ ଉପେ କରବାରଟା ସବୁନୁ ବଢ଼ିଆ ହେବା। ଯଦି ବୀଜାଣୁ ଜନିତ ପତର ପୁଡ଼ା ଏ, ଇତାର ଲକ୍ଷଣକେ ପହଲା ଜାନବାକେ ପଡ଼ବା। ପତ୍ରର ତଲ ଆଡ଼ୁ ଅଙ୍କା ବଙ୍କା ହେଇକିରି ହଳଦିଆ ହେଇଯାଏସି, ପତ୍ରର ଧାର ବି ଏଥିରେ ସଂକ୍ରମିତ ହେସି, ନଡ଼ା ରଙ୍ଗ ପୁରା ସବୁ ଦିଶି ଯାଏସି। ଏଇଟା ଗୋଟେ ଆମେ ଆପଣଙ୍କୁ ଦେଖାଉଛୁ, ଯେନ୍ଟାକି ପତ୍ରର ଧାର ଆଡ଼ୁ ସଂକ୍ରମିତ ହଉଛେ, ତାପରେ ମଝି ଶିରାରେ ବି ଏଇଟା ଜଣା ପଡ଼ିଥିସି। ଏଇଟା ପୁରା ପତର ମାନେ ପୁରା ହଳଦିଆ ହେଇଯିବା, ଲାଲ ହେଇଯିବା। ଏଟାକେ ପରୀକ୍ଷା କରବାର୍ ଲାଗି ଆର୍ ଟିକେ ବି ଦେଖିପାରବେ, ଶୁଖା ପାଗରେ ପରୀକ୍ଷା ଯଦି କରବେ, ବୀଜାଣୁରୁ ଯେନ୍ ନିର୍ଗତ ହେଇଥିବାର ଗୋଲ ମାନେ ଅଠା ଅଠା ବାଗିର ଦିଶିଥିସି, ଯେନ୍ଟାକି ଖରାରେ ହଳଦିଆ ଆର୍ ଚକ୍ ଚକ୍ ସବୁ କରିଥିସି। ଇଟାକେ ଦେଖିଲେ ଆମେ ଜାନିପାରମା ଯେ ଇଟା ବୀଜାଣୁ ଜନିତ ପତର ପୁଡ଼ା ଆଏ ବୋଲିକରି। ଇତାର ସମୟାକେ ଯଦି ଆମେ ଦେଖମା ବୋଇଲେ ଘାରିନୁ ଆରମ୍ଭ ହେଇକିରି ଫୁଲ ଉଡ଼ାବାର ତକ୍ ଇଟା ଲାଗିଥିସି। ଇଟାକେ କ୍ରାକ୍ସ ବୋଲିକିରି ବି କୁହାଯାଏସି ଇଂଲିଶ। ଇଟା ବିଶେଷଜ୍ଞ ଆଜ୍ଞା ମାନେ କହେସନ୍। ଆର୍ ଗୋଟେ ଜିନିଷ ଏଥିରେ ଅନୁମାନ କରିପାରବେ, କାଣବିନ୍ଧା ବି ଏଥିରେ ଲାଗବାର ବି ଭୟ ରହିଥିସି। ଯଦି କାଣବିନ୍ଧା ଥୁ ଇଟା ହଉଛେ ବୋଲିକିରି ଆମେ କହେମା, ଗଛର ଯଦି ମୁଦ୍ରି ପତରକେ ଆମେ ଧରିକିରି ଘିଚି ଦେମା ଖେଡ଼ଟାକେ ବୋଇଲେ ପୁରାପୁରି ଇଟା ଛିଡ଼ି ଆଏବା। ଆର୍ ଯେନ୍ଟାକି କାଣବିନ୍ଧା ଲାଗିଛେ ସେ ଜାଗାରେ ବୋଲିକିରି ଆମେ କହିପାରମା। ଆର୍ ଯଦି ନେଇ ଆସବା, ଯେନ୍ଟାକି କ୍ରାକ୍ସ, ଆଉ ଏଇଟାକେ ବୀଜାଣୁ ଜନିତ ପତର ପୁଡ଼ା ବୋଲିକିରି ଆମେ କହିପାରମା, ଯଦି ଗଛଟା ନେଇ ଆସବା। ଇଟାକେ ପହଲା ନିର୍ଦ୍ଧାରିତ କଲା ପରେ ଜାନିପାରବେ। ଇତାର ପରିଚାଳନା ହଉଛେ ଯବକ୍ଷାର ଜାନ ସାରକେ ଆମେ ସବୁନୁ କମ୍ କରିଦେମା, ୟୁରିଆ ସାର ବେଶୀ ଝିଟାଝୁଟି ନାଇଁ କରବେ। ଏଟାକେ ପହଲା ଜାନି ରଖୁନ୍। ତାରପରେ ଇତାର ଆୟୁପେ ଯଦି କର୍ମା, ବୀଜାଣୁ ଜନିତ ଯଦି ପତର ପୁଡ଼ି ଯାଉଛେ, ପତର ହଳଦିଆ ହେଇଯାଉଛେ ବୋଇଲେ ଲିଟରେ ପାନି 3 ଗ୍ରାମ ହିସାବେ କପର ହାଇଡ୍ରୋକ୍ଲୋରାଇଡ୍ 53.8 DF ଇ ଉଷୋକେ ସୁର ରଖୁନ୍, ଯେନ୍ଟା 1 ଲିଟର ପାନି 3 ଗ୍ରାମ ଲେଖାନ୍ ହିସାବରେ ଆମେ ଦେବାକେ ହେବା। କପର ହାଇଡ୍ରୋକ୍ଲୋରାଇଡ୍ 53.8 DF ଇଟାକେ ବୀଜାଣୁ ଜନିତ ପତର ପୁଡ଼ାଥି ଦେବାକେ ପଡ଼ିଥିସି। ଇଟା ଯଦି ନାଇଁ ପାଉଛନ୍ ବୋଇଲେ 0.1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ତାର ସାଙ୍ଗେ 1 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ 1 ଲିଟର ପାଣିରେ ଦେବାର ବ୍ୟବସ୍ଥା କରିବେ। ଇଟା ହଉଛେ ତାର ଉଷୋ ମାନେ ଦୁଇ ପ୍ରକାର ଉଷୋ ଆମେ ଏଠାନେ କହି ରଖିଲୁ, ଯେନ୍ସି ବି ଉଷୋକେ ଝିଟବାର ବ୍ୟବସ୍ଥା କରିପାରବେ। ଉଷୋ ଝିଟଲା ସମୟାକେ ନିଘା କରବେ। ଯଦି ଖାଲି କପର ହାଇଡ୍ରୋକ୍ଲୋରାଇଡ୍ ଦଉଛନ୍ ବୋଇଲେ ଇଟା 1 ଲିଟରରେ 3 ଗ୍ରାମ, ଇଟା ତ ଜାନିପାରବେ। ଆର୍ ଯଦି ଇଟା ନେଇ ପାଉଛନ୍, ଯେନ୍ଟାକି ଆମେ 0.1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଆର୍ 1 ଗ୍ରାମ କପର ଅକ୍ସିକ୍ଲୋରାଇଡ୍, ଇଟା 1 ଲିଟରରେ ଯେନ୍ ହିସାବ, ଇଟାକେ ଦେଲା ସମୟାକେ 10 ଲିଟର ପାନି ଯଦି ନେବେ ବୋଇଲେ 10 ଗ୍ରାମ ଦିଆସିଲି ଠୁଙ୍ଗା ଥି ଠୁଙ୍ଗେ କି ମାପର ବି ସବୁ ଠୁଙ୍କା ମାନେ ଦିଆ ହେଇଥିସି ଦେବାର୍ ଲାଗି। ଆର୍ ସେଥିରେ 0.1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଇଟା 10 ଭାଗର ଗୁଟେ ଭାଗକେ ପକେଇଦେବେ ବୋଇଲେ ବି ମାନେ 10 ଲିଟର ପାନିର ଯଦି ଆମେ ହିସାବ କର୍ମା, 10 ଗ୍ରାମ ବଢ଼ିଆ ହେଇପାରବା।
ଇଟା ଯେନ୍ଟା ଆପଣଙ୍କୁ କହି ରଖ୍ଲୁ, ବୀଜାଣୁ ଜନିତ ପତରପୁଡ଼ା ଲାଗୁଥିଲେ ଇ ପ୍ରକାର ଆମେ ଆୟ ଉପେ କରିପାରମା। ତାର ବାହାରେ ଏବେ ଆମେ ଜାନ୍ମା ମାଟିଆ ଗୁଣି ପୋକ। ମାଟିଆ ଗୁଣି ପୋକଟା ଦେଖୁନ୍, ସେପ୍ଟେମ୍ବରରୁ ଅକ୍ଟୋବର ମାସ ଭିତରେ ଇଟା ବେଶୀ ସବୁ ଲାଗିଥିସି। ଯଦି ଆମେ ଦେଖ୍ମା, 28ରୁ 30 ଡିଗ୍ରୀ ତାତି ହେଲା କି ମଧ୍ୟମ ଧରଣର ବର୍ଷା ହେଲା କି କଞ୍ଚା ପାଗ ବେଶୀ ଯଦି ରହେଲା କି ଜମିରେ ବେଶୀ ସବୁ ସମୟାକେ ପାଣି ଜମି ରହେଲା, ଇ ପ୍ରକାର ଅସୁବିଧା ଯଦି ସବୁବେଲେ ଲାଗି ରହିଲା, ମାଟିଆ ଗୁଣି ପୋକ ଲାଗିଥିସି। ଯେନ୍ଟାକି ଜୁଲାଇରେ 300ରୁ 325 ମିଲିମିଟର ଯଦି ବର୍ଷା ହେଲା, ଖରା ଯଦି ଦିନକ 3ରୁ 4 ଘଣ୍ଟା ମାତ୍ର ଯଦି ପାଇଲା ବଏଲେ ମାଟିଆ ଗୁଣି ପୋକ ଲାଗବାର କେତେ କେତେ ଭୟ ଥିସି। ଆର୍ ଇଟା ପବନରେ ଗୁଟେ ଡୁଲିରୁ ଆର୍ ଗୁଟେ ଡୁଲିକେ ସହଜରେ ଯାଇପାରସନ୍। ଇଥିର କୀଟ ମାନକେ ଦେଖିବେ ବୋଇଲେ ମାଟିଆ ଲମାର କୁଣିଆ ଟିକେ କନସିଆ ବାଗିରି ମାନେ ଛୋଟ ଛୋଟ ରହେସନ୍। ଧାନ ଗଛର ମୂଲ ବୁନ୍ଧେ ଇମାନେ ଭେଲା ଭେଲା ହେଇକିରି ସବୁ ରହିଥିସନ୍। ତାର ଲକ୍ଷଣରୁ ଯଦି ଆମେ ନିଘା କର୍ମା ବୋଇଲେ ଗଛୁ ଇମାନେ ରସ୍ ସବୁ ଶୋଷି ଦେସନ୍, ଚାଲ ଚୁଲ କମ୍ କରସନ୍ ଆର୍ ଜମିର ମଝିରୁ ଲାଗସନ୍। ପତର ହଳଦିଆ ହେଇଯିବା ଆର୍ ପତର ଉପରେ ଛୋଟ ଛୋଟ ବନା ପଡ଼ଲା ବାଗିରି ଛୋଟ ଛୋଟ ବିନ୍ଦୁ ମାନେ କାକର ପଡ଼ଲା ବାଗିରି ଇଟା ମାନେ ସବୁ ଛାଡ଼ିଥିସନ୍। ଗଛ ପୁରା ଶୁଖିଯିବା, ଚକଡ଼ା ଚକଡ଼ା ହେଇକିରି ମରିଯିବା। ଇଟାକେ ଗୁଣ୍ଡି ଚଲନ ବୋଲିକିରି ବି କୁହାଯାଏସି, ହପର ବର୍ନ ଇଂଲିଶରେ ବୋଲସନ୍। ଇଟା ମଝିରୁ ଆର୍ ତକ୍ ପୁରା ଗଛ ପୁଡ଼ଲା ବାଗିର୍ ସବୁଆଡ଼େ ଦିଶବା। ଇଟା ଦୁଇଟା ଭୂତାଣୁ ଠାନୁ ହେସି ବୋଲିକିରି ବି କୁହାଯାଏସି, ଯେନ୍ଟାକି ଛିନ୍ନ ରୁଗୁଡ଼ିଆ, ଘାସୁଆ ରୁଗୁଡ଼ିଆ ବୋଲିକିରି ବିଶେଷଜ୍ଞ ଆଜ୍ଞା ମାନେ କହେସନ୍। ଇମାନଙ୍କର ରଙ୍ଗ ପୁରା ମାଟିଆ, ଲମ୍ବା ଟିକେ ରହବା ଆର୍ କନସିଆ କନସିଆ କୁନିଆ କୁନିଆ ରହେସନ୍। ଆର୍ ଗୁଟେ ହଉଛେ ଧୋବ ଗୁଣି, ଯେନ୍ଟାକି ତାର୍ ପିଠିରେ ଧଲା ଦାଗ ମାନେ ସବୁ ପଡ଼ିଥିସି। ମାଟିଆ ଗୁଣିର ଭଳିଆ ପୁରା ଇମାନେ ବି ସମାନ, ପିଠିଥି ଖାଲି ଠିକରି ଚିହ୍ନା ପଡ଼ିଥିବା। ମାଟିଆ ଗୁଣିନୁ ଟିକେ ମାନେ ଛୋଟ ବେଲୁ ଦୁଇଟାକେ ଚିହ୍ନବାରଟା ଘାଏ ଘାଏ ମୁସ୍କିଲ ହେଇଯାଏସି। ହେଲେ ଧୋବଟା ମାନେ ଜହ ଚଳଚଞ୍ଚଳ ଏ, ପୁରା ସବୁଆଡ଼େ କିନ୍ଦ୍ରା କୁନ୍ଦ୍ରି ଉଡ଼ା ଉଡ଼ି କରୁଥିବେ, ଯେନ୍ଟାକି ମାଟିଆ ମାନେ ହେତେ ଚାଲଚୁଲ ନାଇଁ କରନ୍। ଇମାନେ ପହ୍ଲା ଠାନୁ ଥୋଡ଼ ହେବାର୍ ତକ୍ ସବୁ ସମିଆକେ ଲାଗିପାରିଥିସନ୍। ସେଟାକେ ବି ନିଘା କରବେ। ଜମିକେ ଯେତେବେଲେ ବି ବୁଲିଯିବେ, ଭିତରକେ ଯଦି ବୁଲିଯିବେ, ପୁରା ଘୁନଘୁଟି ବୁର୍ଲା ବାଗି ସବୁଆଡ଼େ ଉଡ଼ୁଥିବେ। ସେ ଜାଗାରେ ଆପଣ ଦେଖିପାରବେ ଯେ ଏଇଟା ମାଟିଆ ଗୁଣି, ଧୋବ ଗୁଣି, ଏଇଟା ଗୁଟେ ଶ୍ରେଣୀର ଦୁହି ପୋକ ଏ। ଇଟାକେ ଦେଖବାରଟା ହଉଛେ ବଢ଼ିଆ ଏ। ମାଟିଆ ଗୁଣି ଟିକେ ଗୋଲ ଗୋଲ ଆର୍ ତାକର ଆକାର ମାନେ ଟିକେ ଅଲଗା ରହିଥିସି। ଆର୍ ଅଧିକତର ପହଲା ଧୋବ ଗୁଣି ଦିଶିଥିସି, ପରେ ମାନେ ମାଟିଆ ଗୁଣି ଦିଶିଥିସନ୍। ଇ ସବୁ ଦେଖଲା ପରେ ଉଷ କଷାର ବ୍ୟବସ୍ଥା ନିହାତି କରବେ, ନହେଲେ ଜମିର ପୁରା ମଝିନୁ ଏମାନେ ସିଧା ଇର୍ ତକ୍ ଲାଗିକିରି ସବୁ ଆଡ଼କେ ପତର ମାନେ ସବୁ ଶୋଷିଦେବେ, ଗଛ ମାନେ ପୁରା ହଳଦିଆ ହେଇଯିବା, ଲାଲ ବର୍ଣ୍ଣ ସବୁ ଦୁରିଆରୁ ଦିଶିଯିବା। ଏଇଟା ଦେଖିପାରୁଥିବେ, ଗଛର ଯେନ୍ ଜାଗା ମାନକେ ଲାଗୁଛନ୍ କେନ୍ତା ସବୁ ହେଇଯାଉଛେ। ଇଥିର୍ ଲାଗି ଯେନ୍ଟା ଆମର ଉଷ କଷା ଆମେ ବ୍ୟବହାର କର୍ମା, ଆମେ ତିନିଟା ଉଷ ଏଇ ଜାଗାରେ କହୁଛୁଁ, ଯେନ୍ସି ବି ଉଷକେ ଝିଟବାର ବ୍ୟବସ୍ଥା କରିପାରିବେ। ମାଟିଆ ଗୁଣି ପୋକରେ ଗୁଟେ ଏକରରେ 60 ଗ୍ରାମ ଫ୍ଲୋନିକାମିଡ୍ 50% WG। ଏଟାକେ ସୋର ରଖୁନ୍, ଗୁଟେ ଏକରରେ 60 ଗ୍ରାମ ଫ୍ଲୋନିକାମିଡ୍ 50% WG, ନା ହେଲେ 120 ଗ୍ରାମ ପାଇମେଟ୍ରୋଜିନ୍। ଏଟାକେ ବି ସୋର ରଖୁନ୍, 120 ଗ୍ରାମ ପାଇମେଟ୍ରୋଜିନ୍ 50% WG। ଆର୍ ଗୁଟେ ହେଲା ଗୁଟେ ଏକରରେ 80 ଗ୍ରାମ ଡାଇନୋଟୋଫ୍ୟୁରାନ୍, 80 ଗ୍ରାମ ଡାଇନୋଟୋଫ୍ୟୁରାନ୍, ଇଟା 20% SG। ଇତାର ଇ ତିନିଟାକେ ଯଦି ଆମେ ଦେଖ୍ମା, ଇଟା 200 ଲିଟର ପାନିର ତାମାନେ ହିସାବେ ଇଟା ପାଉଡ଼ର ଭଳିଆ ମିଲ୍ସି। ଇଟାକେ ଗୁଲିକରି ଝିଟବାକେ ପଡ଼ିଥିସି। ଇ ସବୁ ଉଷ ଉପରେ ଯଦି ଆପଣ ସତର୍କ ହଉଛନ୍, ବ୍ୟବହାର କରୁଛନ୍, ଜମିକେ ନିର୍ଦ୍ଧାରିତ କରୁଛନ୍, କେନ୍ ସମୟାକେ ଦେବାର୍ କଥା, କାଣା କରବାର୍ କଥା, ସବୁକେ ଯଦି ଦେଖବେ ବୋଇଲେ ନିହାତି ଭାବେ ଧାନ ଯେନ୍ ଲାଲ ହେଇଯାଉଛେ, ହଳଦିଆ ହେଇଯାଉଛେ, ସେଟାକେ ଆମେ ଦୂର କର୍ମା। ଚାଷୀ ଭାଇ ସମୟା ଜାନିକିରି ଆକଳନ କରବାରଟା। ଅନେକ ଜାଗାରେ ଦେଖବାକେ ଆସି ଯେ କାକର ପଡ଼ଲା ପରେ ଏଇ ରୋଗ ମାନେ ଦବିଯିବା ବୋଲିକିରି ଚାଷୀ ଭାଇମାନେ ଭାବିଥିସନ୍, ଯେନ୍ଟାକି କାକରର ଯଦି ଅଧିକ ଶକ୍ତି ହେବା, ଖରା ଠିକ୍ ହିସାବରେ ପଡ଼ବା ବୋଇଲେ ଏଇ ପ୍ରକାର କମିଯିବା ବୋଲିକିରି ଆମେ କହିପାରମା। ନାଇଁ ହେଲେ ତାର ବାହାରେ ନିହାତି ଭାବେ ଉଷ ଆମେ ଝିଟବାର ବ୍ୟବସ୍ଥା କରବାରଟା ସବୁନୁ ବଢ଼ିଆ ହେ। ଚାଷୀ ଭାଇମାନେ ନିହାତି ଜାନି ରଖୁନ୍, ପହଲା ନିର୍ଦ୍ଧାରିତ କରବେ ମାଟିଆ ଗୁଣି, ଧୋବଗୁଣି ଲାଗୁଛେ କି ବୀଜାଣୁ ଜନିତ ପତର ପୁଡ଼ା ଲାଗୁଛେ। ଦୁଇଟା ନିର୍ଦ୍ଧାରିତ ହେଲା ପରେ ପ୍ରକୃତରେ କେନ୍ଟା ଲାଗିଛେ ଜାଣିଲା ପରେ ଆମେ ସେ ଔଷଧ ଯଦି ଲଗାମା ବୋଇଲେ ବଢ଼ିଆ ହେଇପାରବା। ନହେଲେ ଆବଶ୍ୟକ ଦେଖିକିରି ଆମେ ଯଦି ଧାନ ଗଛଟେ ଧରିକିରି ଯିମା, କି ବିଶେଷଜ୍ଞ ଆଜ୍ଞାକୁ ଦେଖାମା କି ଦୁକାନୀକେ ଦେଖାମା, ସେଟା ବି ଗୋଟେ ପ୍ରକାର ଭଲ୍ ଏ, ଯେନେ କି ଅନେକ ଆମର୍ ଚାଷୀ ଭାଇମାନେ ବି ସଫଳ ହେଇଥିସନ୍। ତାର୍ ବାହାରେ ନିଜେ ସତର୍କ ହେବାରଟା ହଉଛେ ସବୁନୁ ବଢ଼ିଆ ଏ। ଏତ୍କି କଥାକେ ଯଦି ଆମେ ଧ୍ୟାନ ଦେମା ବୋଇଲେ ଧାନ ଯେନ୍ ହଳଦିଆ ହେଇଯାଉଛେ, ଗଛ ମାନେ ପୁଡ଼ି ଯାଉଛେ, ଇ ସବୁକେ ଆମେ ନିହାତି ଭାବେ ଦୂର କରିପାରମା। ଏଟାକେ ଚାଷୀ ଭାଇମାନେ ନିହାତି ଧ୍ୟାନ ଦେଇକିରି କବାରେ ଲଗାବେ ବୋଲିକିରି ଆମର୍ ଆଶା।